ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଆମେ ଏବେ ବାହାରି ଗଲୁଣି ବୁଲିବା ପାଇଁ।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଅଙ୍କଲ ଗୋଟେ ସପ୍କୁ ଆଉ ଡେକୋରେସନ୍ ଜିନିଷ ଆଣିବା ପାଇଁ। ଆଉ କ'ଣ କ'ଣ କରୁଛୁ ଦେଖେଇବି। ବର୍ଷା ହେଉଥିଲା ତ ଆମେ ଟିକେ ଲେଟ୍ରେ ବାହାରିଲୁ, 7:30 ହେଇଛି। ବର୍ଷାକୁ ବଢ଼ିଆ ଲାଗୁଛି ନା, ଥଣ୍ଡା ଥଣ୍ଡା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସିଆର ଡେକୋରେସନ୍ ଜିନିଷ ନେବା ପାଇଁ। ଆଉ ଏଇ ସପ୍ଟା ବହୁତ ହି ବଢ଼ିଆ। ଏଇଟା ଆମେ ସବୁବେଳେ ଆସୁ ଏଇଠି ନେବା ପାଇଁ, ଯାହା ବି ଆମର ପାର୍ଟି ହେରିକା ଥାଏ ସେତେବେଳେ ନେବାକୁ ଆସୁ। ତୁଷାର ବେଲୁନ୍ ସେଣ୍ଟର ତ ବହୁତ ହି ବଢ଼ିଆ ମିଳେ, ସବୁ ଜିନିଷ ଏଇଠି ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଅଛି, ବର୍ଥଡେର ସପିଂ କରିବା ସିଆର ବର୍ଥଡେ ଡେକୋରେସନ୍ ପାଇଁ। ତ ଥିମ୍ ହିସାବରେ ଆମେ ପ୍ଲାନ୍ କରୁଛୁ। ତ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ଆମେ ନେଉଛୁ। ଆଉ ସପ୍ଟା ଟିକେ ଟିକେ ଭିଡ଼ିଓ ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ମୁଁ ସବୁ ଟିକେ ଟିକେ କଲର୍ର ଆଉ ସବୁ ଡିଜାଇନ୍ର ସବୁ ଟିକେ ଟିକେ ଡେକୋରେସନ୍ ପାଇଁ ବାଛିକି ନେଉଛି। ଆଉ ସିଆର ଟିକେ ଥିମ୍ ପ୍ଲାନ୍ କରିଛୁ, ତ ସେଇ ହିସାବରେ ମୁଁ ଟିକେ ଟିକେ ଖୋଜିକି ନେଉଛି ବେଲୁନ୍ସ ଆଉ ପାର୍ଟି ଜିନିଷ ସବୁ ଯାହା ବି ଡେକୋରେସନ୍ କରିବା ପାଇଁ। ତ ମୋର ସପିଂ ସରିଗଲାଣି, ଚାଲନ୍ତୁ ଯିବା ଏବେ ଘରକୁ, ମୁଁ ଘରେ ଯାଇକି ଦେଖେଇବି।
ସିଆର ବର୍ଥଡେ ସପିଂ କ'ଣ କ'ଣ ନେଇଛି ଯାଇକି ଦେଖେଇବି ଘରେ।
ତ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ଆମେ ଟିକେ ଆସିଛୁ କେକ୍ ସପ୍ରେ। ଆଉ ସିଆର ଯେହେତୁ ମିଡ଼୍ ନାଇଟ୍ ସେଲିବ୍ରେସନ୍ କରିବାର ଅଛି ସରପ୍ରାଇଜ୍ ବାଲା, ତ ଭାବିଲୁ ଆମେ ରଞ୍ଜନଙ୍କର ମୋର ଟିକେ କେକ୍ ନେଇଯିବୁ ଆଉ ସରପ୍ରାଇଜ୍ ବାଲା ସେଲିବ୍ରେସନ୍ କରିବୁ। ତ ଆମେ ଟିକେ ଏଇଠୁ କେକ୍ ନେବୁ, ମଞ୍ଜନିସ୍ ଆସିଛୁ ଆଉ କେକ୍ ଟିକେ ଚଏସ୍ କରୁଛୁ। ତ କେଉଁ କେକ୍ ନେବୁ ଆଉ ଦେଖିକି ଛୋଟଟେ ନେଇଯିବୁ, ଯେହେତୁ ରାତିରେ କାଟିବାର ଅଛି। ତ ଚାଲନ୍ତୁ କେକ୍ ଚଏସ୍ କରିବା, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେକ୍ ନେଇଛୁ, କେମିତିର କେକ୍ ନେଇଛୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିନାହାନ୍ତି ପ୍ରିଭିୟସ୍ରେ ସିଆର ବର୍ଥଡ଼େ କେମିତି ସେଲିବ୍ରେସନ୍ କଲୁ, କେମିତି ଆରେଞ୍ଜମେଣ୍ଟସ୍ କରିଥିଲୁ, ତ ଆପଣମାନେ ମୋ ଭିଡ଼ିଓ ଯାଇକି ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଆମର କେକ୍ ଚଏସ୍ ହେଇଗଲାଣି, କେତେ ଭେରାଇଟିଜ୍ର କେକ୍ ରହୁଛି। ତ ସବୁବେଳେ ତ ମଞ୍ଜନିସ୍ରୁ ନେଇକି କାଟୁଛୁ, ତ ସେଥିପାଇଁ ଚଏସ୍ କରିବା ଡିଫିକଲ୍ଟ। ତ କେକ୍ ଆମର ଚଏସ୍ ହେଇଗଲା, ଏବେ କିଛି ଖାଇଦେବୁ, ତାପରେ ଆମେ ଯିବୁ। ତ ଦେଖନ୍ତୁ କେତେ ଭେରାଇଟିଜ୍ର ସବୁ ଜିନିଷ ଅଛି। ଆମ ଘର ପାଖରେ ଏଇଟା ଖୋଲିଛି ଆଉ ଆମର କେକ୍ ବି ପ୍ୟାକ୍ ହେଇଗଲାଣି। ତ ଏବେ ଆମେ ଘରେ ଯାଉଛୁ। ଆଉ କେକ୍ର ତ ସେଲିବ୍ରେସନ୍ର ତ ମୁଁ ଭିଡ଼ିଓ ଦେଖାଇ ଦେଇଛି, ଟିକେ କେକ୍ର ଫଟୋ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ତ ଏଇ କେକ୍ଟା ଆମେ ନେଇକି ଆସିଥିଲୁ।
ଆଜି ମୋ ନୂଆ ଚଷମା।
ତ ଫ୍ରେଣ୍ଡ ସକାଳୁ ସକାଳୁ ହଜବେଣ୍ଡଙ୍କର ମୋର ବାହାରି ଯାଇଛୁ ସିଆ ପାଇଁ କିଛି ଗିଫ୍ଟ ଆଣିବା ପାଇଁ। ଆଉ ହଜବେଣ୍ଡ ମୋତେ ହେଲମେଟ୍ ସବୁବେଳେ ପିନ୍ଧେଇ ଦିଅନ୍ତି।
ଦେଖିପାରୁଥିବେ, ପୁରା ରେଡ଼ି। ଏବେ ଯାଉଛୁ ସିଆର ଗିଫ୍ଟ ଆଣିବା ପାଇଁ। ଚଷମା ପିନ୍ଧିଛି ତ ଆଖି ଦେଖାଯାଉଛି। ଚାଲୁ।
ତ ଫ୍ରେଣ୍ଡସ୍ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ସିଆ ପାଇଁ କ'ଣ ଗିଫ୍ଟ ଆଣିବା ପାଇଁ। ଆଉ ଦେଖିବୁ କ'ଣ ଗିଫ୍ଟ ମିଳୁଛି। ତ ଏଇଠୁ ପାଖରୁ ଯାଇକି କେଉଁଠୁ ନେଇକି ଆସିବୁ, ବଟ୍ ଆମେ ଦୂରକୁ ଯାଇଥିଲୁ ଗିଫ୍ଟ ଆଣିବା ପାଇଁ। ତ ଆମର ଗିଫ୍ଟ କ'ଣ ଆଣିଛୁ ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ ସିଆ ପାଇଁ ମୋର ଗିଫ୍ଟ କିଣା ହେଇଗଲାଣି। ଆଉ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ରାତିରେ ଯେଉଁ ଡେକୋରେସନ୍ ଜିନିଷ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଗୋଟେ ଏଞ୍ଜେଲର ଜିନିଷଟା ଆଣିଥିଲି, ଯେଉଁଟାକି ସିଆ ତାର ଡ୍ରେସ୍ ସହିତ ମ୍ୟାଚିଂ କରିକି ପିନ୍ଧିପାରିବ। ଏଞ୍ଜେଲର ହେୟାର କ୍ଲିପ୍ ଅଛି, ମ୍ୟାଜିକ୍ ଷ୍ଟିକ୍ ଅଛି। ଆଉ ଏଇଠି ଦେଖନ୍ତୁ ପର ଟାଇପ୍ର ଅଛି ବଟରଫ୍ଲାଏର, ସେ ପିନ୍ଧିପାରିବ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ କେକ୍ରେ ଲଗେଇବା ପାଇଁ ଆମେ କିଛି ଷ୍ଟିକ୍ ଆଣିଥିଲୁ, ଯେଉଁଟାକି କେକ୍ରେ ବଢ଼ିଆ ଲାଗିବ, ଗୋଟେ ନ୍ୟୁ ଷ୍ଟାଇଲ୍ ଲାଗିବ, ତ ସେଥିପାଇଁ ଏଇଟା ଆଣିଛୁ। ତ ଫ୍ରେଣ୍ଡସ୍ କେକ୍ ଆଣିଲା ପରେ ମୁଁ ଆପଣମାନଙ୍କୁ ଲଗେଇଲା ପରେ ଦେଖେଇବି କେମିତି ଲାଗୁଛି ଏଇଟା ଲଗେଇଲା ପରେ। ତ ଦେଖିପାରୁଥିବେ ବଟରଫ୍ଲାଏର ଅଛି ଆଉ ହାପି ବର୍ଥଡେ ଟ୍ୟାଗ୍ ଅଛି, ବହୁତ ବଢ଼ିଆଟା, ସୁନ୍ଦରଟା ପୁରା। ତ ବହୁତ ବଢ଼ିଆ ଲାଗିଲା, ପିଙ୍କ ଆଉ ବ୍ଲୁର କମ୍ବିନେସନ୍ ଅଛି। ତ ଆମେ ଯେହେତୁ ବାର୍ବି ଥିମ୍ ପ୍ଲାନ୍ କରିଥିଲୁ, ତ ସେଥିପାଇଁ ଭାବିଲି ଏଇଟା ତା ସହିତ ମ୍ୟାଚ୍ ହେବ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଣିଛୁ ଆମେ। ତ ଏଇଠି ଦେଖନ୍ତୁ, ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଉ ଟିକେ ଦେଖେଇ ଦେଉଛି ଏଇଟା ପାଖରୁ କେତେ ସୁନ୍ଦର କଲର୍ ହେଇଛି, ବଢ଼ିଆ ଲାଗୁଛି ରିଅଲରେ ଦେଖିଲେ। ମୋତେ ତ ବହୁତ ହି ପସନ୍ଦ ହେଲା। ଆଉ ଏଇଟା ପରେ ବି କେଉଁଠି ଲଗେଇକି ଡେକୋରେଟ୍ କରିପାରିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଣିଛି। ତ ଏଇଠି ଦେଖନ୍ତୁ ସଜେଇବା ପାଇଁ କିଛି ଆଣିଥିଲି ଜିନିଷ। ତ ଏସବୁ ଜିନିଷ ବି ବହୁତ ହି ବଢ଼ିଆ ଲାଗିଲା। ତ ପିଙ୍କ କଲର୍। ଆଉ ଏଇଟା ଦେଖନ୍ତୁ ଗୋଟେ ହେୟାର ବ୍ୟାଣ୍ଡ ଆଣିଛି ଅଲଗା, ଯେଉଁଟାକି ଲଗେଇବ ସିଏ। ତ ଏମିତି ଆଣିଥିଲୁ ଡବଲ୍ ଟେପ୍। ଆଉ ବାର୍ବିର ଗୋଟେ ଟାଇପ୍ର ସବୁ ବେଲୁନ୍ସ ଆଣିଥିଲୁ ବାର୍ବି ଷ୍ଟାଇଲ୍ର। ଆଉ ଏମିତି ଷ୍ଟାଣ୍ଡରେ ବେଲୁନ୍ ରଖିକି ଲଗେଇବା ପାଇଁ, ବଟ୍ ଏଇ ଦୁଇଟା ଟିକେ ରିଜେକ୍ଟ ଥିଲା, ତ ସେଇଟା ଲଗେଇ ହେଲାନି। ଆଉ ଏଇଟା ଦେଖନ୍ତୁ ଗୋଟେ ଏମିତି ସ୍କ୍ରିନ୍ ଟାଇପ୍ର ଆଣିଥିଲୁ। ଆଉ ଏଇଟା ହେଉଛି ନମ୍ବର 2ର ବେଲୁନ୍ସ। ଆଉ ହାପି ବର୍ଥଡେ ସାସ୍ ଆଣିଥିଲୁ, ଟ୍ୟାଗ୍ ଆଣିଥିଲୁ। ତାପରେ ଏଇଠି ଦେଖନ୍ତୁ ଅଲଗା ଷ୍ଟାଇଲ୍ର ସବୁ ବେଲୁନ୍ସ ଆଣିଥିଲୁ।
ଆଉ ବର୍ଥଡେ ପାଇଁ ଜଲ୍ଦି ଜଲ୍ଦିରେ ଯାହା ଡେକୋରେସନ୍ ଜିନିଷ ମିଳିଲା, ସେସବୁ ମୁଁ ନେଇ ଆସିଥିଲି। ତ ଚାଲନ୍ତୁ ଏବେ ଡେକୋରେସନ୍ କରିବା। ତ ଏଇଠି ଦେଖନ୍ତୁ, ଆମେ ଷ୍ଟାର ଲାଇଟ୍ ଆଉ ୱିଣ୍ଡୋ ପାଖରେ ଟିକେ ଡେକୋରେସନ୍ କରିବୁ। ହଜବେଣ୍ଡ କରିଦେଉଛନ୍ତି। ତ ଆମ ଡେକୋରେସନ୍ ସରିଗଲାଣି। ଫାଇନାଲି ଦେଖିବା କେମିତି ଡେକୋରେସନ୍ ହେଇଛି ସିଆର ବର୍ଥଡେ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ୟୁଟିଫୁଲି ହଜବେଣ୍ଡ ପୁରା ସଜେଇ ଦେଇଛନ୍ତି। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଅଳ୍ପ ଟାଇମ୍ ଥିଲା, ଜଲ୍ଦି ଜଲ୍ଦିରେ ଆମେ ସବୁ ଏଇଟା ଡେକୋରେଟ୍ କରିଛୁ ଆଉ ପୁରା ହଜବେଣ୍ଡ ଏଇଟା ପୁରା ଡେକୋରେଟ୍ କରିଛନ୍ତି। ଡେକୋରେସନ୍ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ବାର୍ବି ଥିମ୍ରେ ଯେହେତୁ ହେଉଛି, ଟିକେ ପିଙ୍କ ଆଉ ହ୍ୱାଇଟ୍ ଏମିତି ସବୁ କମ୍ବିନେସନ୍ରେ କରିଛୁ। ଛୋଟ ପିଲାମାନେ ତ ଏଇସବୁ ଦେଖିଲେ ବହୁତ ଖୁସି ହୁଅନ୍ତି। ସିଆ ବି ତା ବର୍ଥଡେର ଡେକୋରେସନ୍ ଦେଖି ବହୁତ ହି ଖୁସି ହେଇଯାଇଥିଲା। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଯାଇକି ଦେଖିପାରିବେ ସିଆର ରିଆକ୍ସନ୍। ତ ଫ୍ରେଣ୍ଡସ୍, ଡେକୋରେସନ୍ ପୁରା ସରିଗଲା। ତ ଆପଣମାନଙ୍କୁ ଫୁଲ୍ରେ ମୁଁ ଦେଖାଇ ଦେଉଛି କେମିତି ହେଇଥିଲା ଆମର ସିଆର ବର୍ଥଡେ ଡେକୋରେସନ୍, ଯେଉଁଟାକି ସିଆର ସେକେଣ୍ଡ ବର୍ଥଡେ ଥିଲା ଆଉ ବହୁତ ହି ବଢ଼ିଆ ସଜା ହେଇଥିଲା। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ହଜବେଣ୍ଡ ଏତେ ସୁନ୍ଦର ଭାବରେ ଡେକୋରେଟ୍ କରିଦେଇଛନ୍ତି। ତ ସିଆର ବର୍ଥଡେ କେକ୍ ଦେଖନ୍ତୁ, ସିଆ ପ୍ରତ୍ୟୁଷା ଲେଖା ହେଇକି ତାର ବାର୍ବି ବାଲା କେକ୍ ଆସିଥିଲା। ଆଉ ଏଇଟା ଜିଜୁ ହଜବେଣ୍ଡ ଯାଇକି ଆଣିଥିଲେ, ଆମେ ଚଏସ୍ କରିଥିଲୁ। ବହୁତ ବଢ଼ିଆ ଲାଗିଲା। ଆଉ ସିଆ ତ ବାର୍ବିକୁ ଦେଖିଲେ ଖୁସି ହୁଏ। ଆଉ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଦୀପଟେ ମୁଁ ଆଣିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସିଆର ବର୍ଥଡେ କେକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଦେଖିବା ଚାଲନ୍ତୁ ସିଆର କେମିତି ଲୁକ୍ କ୍ରିଏଟ୍ ଥିଲା। ସିଆ ପୁରା ପରି ଲୁକ୍ ନେଇଥିଲା, ଏଞ୍ଜେଲ୍ ହେଇକି ବହୁତ ହି ବଢ଼ିଆ ଲାଗୁଥିଲା। ସିଆର ଡ୍ରେସ୍, ସିଆର ଡେକୋରେସନ୍ ଜିନିଷ, କେକ୍, ସିଏ ବି ଦେଖିକି ଖୁସି ହେଇଗଲା। ତ ଫ୍ରେଣ୍ଡ, ସିଆର ବର୍ଥଡେ ଆରେଞ୍ଜମେଣ୍ଟସ୍ କେମିତି ଲାଗିଲା କମେଣ୍ଟ ଜଣାଇବେ। ରହୁଛି ଏବେ, ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.